ବିଧାନସଭାର ଆଜି ଥିଲା ପ୍ରଥମ ଦିବସ। ଆଜି ଗୃହକାର୍ଯ୍ୟ ଆରମ୍ଭ ପରେ ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ଯୋଡ଼ି ହୋଇଥିଲେ। ସେଭଳି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏମ୍ସ ଅତିଥି ଭବନରୁ ଯୋଡ଼ି ହୋଇଥିଲେ।
Late June 2021, at the age of March 1943 at Ladakh.
ଅନ୍ୟମାନେ ଚାହିଁଲେ ଭିସି ଜରିଆରେ ଯୋଡ଼ି ହୋଇପାରିବେ ବୋଲି କହିଛନ୍ତି ବାଚସ୍ପତି। ଗୃହକାର୍ଯ୍ୟ ଆରମ୍ଭରୁ ଦିବଂଗତ ନେତା ଓ କୋଭିଡ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏମ୍ସ ଅତିଥି ଭବନରୁ ଭିସିରେ ଦିବଂଗତଙ୍କ ସ୍ମୃତିଚାରଣ କରିଥିଲେ।
Was born on the 14th of July 1930.
ପରେ ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଶୋକ ବ୍ୟକ୍ତ କରିଥିଲେ। ବିଧାନସଭା ଅଧିବେଶନ 9 ତାରିଖ ଯାଏ ଚାଲିବ। ଏହି ସ୍ୱଳ୍ପକାଳୀନ ଅଧିବେଶନ ମଧ୍ୟରେ 8ଟି କାର୍ଯ୍ୟ ଦିବସ ଥିବାବେଳେ ଆସିବ 12 ବିଲ୍।